କୋଳରେ ଛୁଆକୁ ଧରି ନିଜର ଡ୍ୟୁଟି କରୁଛନ୍ତି ଜଣେ ଆରପିଏଫ୍ର କନଷ୍ଟେବଲ। ଦୁଇଟି କର୍ତ୍ତବ୍ୟକୁ ଖୁବ୍ ନିଖୁଣ ଭାବରେ ତୁଲାଇଛନ୍ତି ଏହି ମହିଳା କନଷ୍ଟେବଲ ଜଣକ। ସୂଚନା ରହିଛି, ଗତ ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ଖଚାଖଚ ଭିଡ଼ ହୋଇଥିଲା। ସମସ୍ତଙ୍କ ଗନ୍ତବ୍ୟ ସ୍ଥଳ ହେଉଛି ମହାକୁମ୍ଭ। ହଠାତ୍ ଏକ ଘୋଷଣା ହେଲା, କୁମ୍ଭ ଯାଉଥିବା ଟ୍ରେନ୍ର ପ୍ଲାଟଫର୍ମ ପରିବର୍ତ୍ତନ ହୋଇଛି। ଶବ୍ଦଟି ଯେତେବେଳେ ସମସ୍ତଙ୍କ କାନରେ ପଡ଼ିଥିଲା, ସିଡ଼ିରୁ ପ୍ଲାଟଫର୍ମ ପର୍ଯ୍ୟନ୍ତ ଭିଡ଼ ଭିତରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଲୋକମାନେ ଟ୍ରେନ୍ ଛୁଟିଯିବା ଭୟରେ ଟ୍ରେନ୍ ଧରିବା ପାଇଁ ଦୌଡ଼ିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ବିଶୃଙ୍ଖଳା ଏତେ ତୀବ୍ର ହୋଇଗଲା ଯେ ଦଳା ଚକଟାର ପରିସ୍ଥିତି ଉପୁଜିଥିଲା। ଆଖି ପିଛୁଳାକେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଆରମ୍ଭ ହୋଇଥିଲା। ରେଳବାଇ ପ୍ରଶାସନ ଦଳଚକଟାକୁ ରୋକିବା ପାଇଁ ଚେଷ୍ଟା କରିବାରେ ବ୍ୟସ୍ତ ଥିଲେ। ସେତେବେଳକୁ ବହୁ ଡେରି ହୋଇଥିଲା। 18 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ତେବେ ଏହାରି ଭିତରେ ଏକ ଚିତ୍ର ଲୋକଲୋଚନକୁ ଆସିଥିଲା, ଯାହା ଲୋକଙ୍କୁ ଜଣେ ମାର କାର୍ଯ୍ୟ ଏବଂ କର୍ତ୍ତବ୍ୟ ମନେ ପକାଇ ଦେଇଥିଲା। ଜଣେ ମହିଳା ଆରପିଏଫ୍ ଯବାନଙ୍କୁ ଡବଲ ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ତାଙ୍କ ଛୁଆ ପାଇଁ ଏବଂ ଅନ୍ୟଟି ତାଙ୍କ ଚାକିରି ପାଇଁ ସେ ତାଙ୍କର ଦାୟିତ୍ୱକୁ ଭଲ ଭାବରେ ପୂରଣ କରୁଥିଲେ। ତେବେ ମହିଳା କନଷ୍ଟେବଲ ଜଣକ ହେଉଛନ୍ତି ରୀନା। ସେ ଆରପିଏଫ୍ରେ କାର୍ଯ୍ୟରତ। ଡ୍ୟୁଟି ସମୟରେ ରେଳ ପ୍ଲାଟଫର୍ମରେ ଦଳଚକଟାକୁ ରୋକିବା ପାଇଁ କନଷ୍ଟେବଲ ରୀନା ଯାତ୍ରୀମାନଙ୍କୁ ସଚେତନ କରୁଛନ୍ତି। ସେ ତାଙ୍କ ନବଜାତ ଶିଶୁକୁ ଛାତିରେ ଜାବୁଡ଼ି ଧରିଛନ୍ତି। ପିଲାଟିକୁ କୋଳରେ ବୋହି ନିଜର କର୍ତ୍ତବ୍ୟ ପାଳନ କରି ରୀନା ନାରୀ ଶକ୍ତିର ପ୍ରଦର୍ଶନ କରୁଛନ୍ତି। ତେବେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହି ମହିଳାଙ୍କୁ ଦେଖିବା ପରେ ଲୋକମାନେ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି। ଏପରି ଭୟଙ୍କର ଦଳଚକଟା ବେଳେ ମଧ୍ୟ ସେ ତାଙ୍କ ଡ୍ୟୁଟିରୁ ନିବୃତ୍ତ ହୋଇନଥିଲେ। ଭିଡ଼ ଭିତରେ ଛୁଆକୁ ଧରି ସେ ନିଜର କାର୍ଯ୍ୟ କରୁଥିଲେ, ଯାହା ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।